ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଇଭିଏମ୍ରେ ବନ୍ଧା ପ୍ରାର୍ଥୀଙ୍କ ଭାଗ୍ୟ। କଟକରେ ତିନୋଟି ନିର୍ବାଚନ ମଣ୍ଡଳୀର ଇଭିଏମ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବୋଷ ଇଞ୍ଜିନିୟରିଂ କଲେଜରେ ରଖାଯାଇଛି। ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି କଟକ ଜିଲ୍ଲାପାଳ। ସେପଟେ ସୁରକ୍ଷାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ। ବାହାରେ ବିଏସ୍ଏଫ୍ ଯବାନ, ଭିତରେ ଓଡ଼ିଶା ପୋଲିସର ସଶସ୍ତ୍ର ବାହିନୀ। କଡ଼ା ସୁରକ୍ଷା ବଳୟ ଭିତରେ କଟକର ତିନି ନିର୍ବାଚନ ମଣ୍ଡଳୀର ଇଭିଏମ୍। ବୋଷ ଇଞ୍ଜିନିୟରିଂ କଲେଜ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବଳୟରେ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ବନ୍ଧୁକଧାରୀ ଫୋର୍ସଙ୍କ ସହିତ ସିସିଟିଭି ସ୍କାନରରେ ରହିଛି ଇଭିଏମ୍। ମଙ୍ଗଳବାର ନିର୍ବାଚନ ଶେଷ ହେବା ପରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖି ସିଲ୍ କରିଥିଲା ଜିଲ୍ଲା ପ୍ରଶାସନ। ବୁଧବାର ଷ୍ଟ୍ରଙ୍ଗ ରୁମ୍ର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ଓ ନିର୍ବାଚନ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ। ବ୍ୟବସ୍ଥାର ସମୀକ୍ଷା ପରେ ସମସ୍ତ ଗାଇଡ୍ଲାଇନ୍ ପାଳନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଆମର ସବୁ ପୋଲ୍ଡ ଇଭିଏମ୍ ବିଭିନ୍ନ ଷ୍ଟ୍ରଙ୍ଗ ରୁମ୍ରେ ଆଜି ରଖାହେଇଛି in presence of candidates, observers ଆଉ ଅଣ୍ଡର ଭିଡ଼ିଓଗ୍ରାଫି। ଆମର ତିନିଟା କନଷ୍ଟିଟ୍ୟୁଏନ୍ସିର ବୋସ୍ର ଡିଫରେଣ୍ଟ ବିଲ୍ଡିଂସରେ ରଖାହେଇଛି। ତାପରେ ଆମର ଯେଉଁ ବାଙ୍କି ଆଉ ଆଠଗଡ଼ର ତାଙ୍କର ରେସ୍ପେକ୍ଟିଭ୍ ଲୋକେସନ୍ସରେ ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ଯେଉଁଠି ମଧ୍ୟ ଆଜି ସବୁ ଇଭିଏମ୍କୁ ସିଫ୍ଟ କରାହେଉଛି।
ମଙ୍ଗଳବାର ରାତି ସୁଦ୍ଧା ବାରବାଟୀ କଟକ, ଚୌଦ୍ୱାର ଓ କଟକ ସଦର ନିର୍ବାଚନ ମଣ୍ଡଳୀର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଥିଲା। ବୁଧବାର ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ କିମ୍ବା ତାଙ୍କ ନୋମିନି ସୁରକ୍ଷା ଯାଞ୍ଚ କରିବା ପରେ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରାଯାଇଛି।
ଆମେ ବର୍ତ୍ତମାନ ଦେଖିଲୁ ବ୍ୟବସ୍ଥିତ ଭାବେ ରଖାହେଇଛି, ଆଉ ଯେଉଁଠୁ ସେମାନେ ପଠେଇଛନ୍ତି ସିଲ୍ ଠିକ୍ ଠାକ୍ ଲାଗିଛି। ଆଉ ସବୁଠୁ ମହତ୍ୱପୂର୍ଣ୍ଣ କଥା କି ସେଣ୍ଟ୍ରାଲ ପୋଲିସ ଫୋର୍ସର ବିଏସ୍ଏଫ୍ର ଯେଉଁ ପୁରା ପ୍ଲାଟୁନ୍ ସେମାନେ ରହିବେ।
କଟକ ଜିଲ୍ଲାର ଆଠଗଡ଼, ବଡ଼ମ୍ବା ଓ ବାଙ୍କି ନିର୍ବାଚନ ମଣ୍ଡଳୀର ଇଭିଏମ୍ଗୁଡ଼ିକୁ ସେହି ଅଞ୍ଚଳର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ମାହାଙ୍ଗା, ସାଲେପୁର ଓ ନିଆଳିର ଇଭିଏମ୍ଗୁଡ଼ିକୁ ବୋଷ ଇଞ୍ଜିନିୟରିଂ କଲେଜରେ ରହିବ ବୋଲି ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।